ପୁଲୱାମା ଆକ୍ରମଣ ପରେ ଦେଶରୁ ନକ୍ସଲ, ଉଗ୍ରବାଦୀ ତଥା ଆତଙ୍କବାଦୀକୁ ମୂଳୋତ୍ପାଟନ ପାଇଁ ଆପ୍ରାଣ ଉଦ୍ୟମ ଚଲାଇଥିଲା ବେଳେ କୋରାପୁଟ ଜିଲ୍ଲାରେ ଜଣେ ମାଓ କ୍ୟାଡେଟ୍ ଆତ୍ମସମର୍ପଣ କରିବା ନିଶ୍ଚିତ ଭାବେ ପୋଲିସ ବିଭାଗ ପାଇଁ ଏକ ଶୁଭ ସଂକେତ। ରବିବାର 24 ତାରିଖ ସନ୍ଧ୍ୟାରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟରେ ଧନଞ୍ଜୟ ଗୋପ ଓର୍ଫ ସୁଧୀର ନାମକ ଜଣେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କୋରାପୁଟ ଏସ୍ପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣକାରୀ ସୁଧୀରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲେ ଡିଆଇଜି ହିମାଂଶୁ ଲାଲ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ଅନ୍ତର୍ଗତ ଏମ୍ଭି 31 ଗ୍ରାମବାସୀ ହେଉଛନ୍ତି ଧନଞ୍ଜୟ। ସେ 2009 ମସିହାରେ ସିପିଆଇ ଏମ୍ କାଲିମେଳା ଦଳରେ କାର୍ଯ୍ୟ କରୁଥିଲେ। ହତ୍ୟାକାଣ୍ଡ, ସରକାରୀ ସମ୍ପତ୍ତି ନଷ୍ଟ, ପୋଲିସକୁ ମାରଣାନ୍ତକ ଆକ୍ରମଣ ଭଳି 27ଟି ଅପରାଧଜନିତ ମାମଲାରେ ସେ ଜଡ଼ିତ ଥିଲେ ଧନଞ୍ଜୟ। ସରକାରଙ୍କ ପକ୍ଷରୁ ଧନଞ୍ଜୟଙ୍କୁ ଧରିବା ପାଇଁ ମୁଣ୍ଡ ଜାମିନ 5 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି।
ସ୍ୱାଭିମାନ ଅଞ୍ଚଳ ଅଛି, ସେଟା ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ବହୁତ ବଢ଼ିଛି। ଆମର ଗୁରୁପ୍ରିୟା ବ୍ରିଜ ହେଲା ପରେ ଇଣ୍ଟେରିୟର ଏରିଆରେ ରୋଡ ହେଉଛି, ଟ୍ୟୁବୱେଲ୍ ହେଉଛି, ବିଜଲି ପହଞ୍ଚୁଛି और ସବୁ ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଲୋକମାନେ ପାଖରେ ପହଞ୍ଚୁଛି। ତ ସେ ସବୁ ସେ ଦେଖିଲା और ଭାଇଲେନ୍ସରେ ଫ୍ୟୁଟିଲିଟି ସେ ଦେଖିଲା और ବି ତାଙ୍କର ଉପରେ ପ୍ରେସର ଥିଲା। ତା ସହିତ ଯୋଉ ପାର୍ଟିରେ ସିନିୟର କ୍ୟାଡର ମାନେ ଅଛନ୍ତି, ତାଙ୍କର ସାଙ୍ଗରେ ସେମାନେ ବ୍ୟବହାର ଜୁନିୟର ପାର୍ଟି ଜୁନିୟର କ୍ୟାଡର ମାନେ ସାଙ୍ଗରେ ଭଲ ନାହିଁ। ତ ସେଟା ବି ଗୋଟେ ରିଜନ ଥିଲା ତାଙ୍କର ସରେଣ୍ଡର କରିବା ପାଇଁ।
ଆଜି ଡିଭିଜନାଲ କମିଟି ମେମ୍ବର ମାଓଇଷ୍ଟ ଅର୍ଗାନାଇଜେସନରେ ସୁଧୀର ସରେଣ୍ଡର କଲା ଆଜି ଏ ଅଫିସରେ। ସେ ବହୁତ ଗୁଡ଼ା କେସ୍ରେ, 27 କେସ୍ରେ ଇନଭଲ୍ଭ ଥିଲା। ସେ ଡ୍ରେଡେଡ଼ ମାଓଇଷ୍ଟ ଥିଲା ଏ ଏରିଆରେ। ସେ ଆଜି ଯେଦିନ ଯେ ସରେଣ୍ଡର କଲା, ତାଙ୍କ ରିଜନ୍ ଅଛି କି ସେ ଏରିଆରେ ବହୁତ ଦିନ ସେ anti Naxal operation SP Malkangiri Mister Jagmohan Meena କରୁଥିଲେ, ବହୁତ ସକ୍ସେସଫୁଲି କରୁଥିଲେ। ସେ ପାଇଁ ସେ ଦଲମରେ କାଫି ପ୍ରୋବ୍ଲେମ୍ ହେଇଯାଇଥିଲା। और ସାଇମଲ୍ଟେନିୟସଲି ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ସେ ଏରିଆରେ ଡେଭଲପମେଣ୍ଟାଲ ଆକ୍ଟିଭିଟି ବି କିଛି ବଢ଼ିଲା और କନେକ୍ଟିଭିଟି ବି ବଢ଼ିଲା। ସେ ପାଇଁ ତାଙ୍କ ଏରିଆରେ ଡେଭଲପମେଣ୍ଟାଲ ଆକ୍ଟିଭିଟି କିଛି ଇନକ୍ରିଜ୍ ହେଲା।
ମାଓ କ୍ୟାଡେଟ୍ ଧନଞ୍ଜୟଙ୍କ ହଠାତ୍ ପରିବର୍ତ୍ତନର କାରଣ ସମ୍ପର୍କରେ ମାଲକାନଗିରି ଏସ୍ପି ଶ୍ରୀ ମୀନା କହିଛନ୍ତି, ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସରକାରଙ୍କ ବିକାଶ ଧାରା ପହଞ୍ଚିବା ପରେ ଧନଞ୍ଜୟଙ୍କ ହୃଦୟଙ୍ଗମ କରିଥିଲେ ମାଓ କାର୍ଯ୍ୟକଳାପର ବର୍ବରତାକୁ। ମାଓବାଦୀଙ୍କ ଦୟନୀୟ ଜୀବନ ଏବଂ ବରିଷ୍ଠ ଓ କନିଷ୍ଠ ମଧ୍ୟରେ ପାତର ଅନ୍ତର ନୀତିକୁ ଅନ୍ୟାୟ ଅନୁଭବ କରି ଶେଷରେ ସେ ସ୍ଥିର କଲେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ। ତେବେ ଏଥିପାଇଁ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଯାହା ବ୍ୟବସ୍ଥା ରହିବ, ସେ ସବୁ ସୁବିଧାର ସୁଯୋଗ ଯୋଗାଇ ଦିଆଯିବା ସହ ଅନ୍ୟାନ୍ୟ ଦିଗ ପ୍ରତି ଧ୍ୟାନ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡିଆଇଜି ହିମାଂଶୁ ଲାଲ।
ମାଲକାନଗିରି ଏସ୍ପି ସେ ଏରିଆରେ କୋଅର୍ଡିନେଟ୍ କରିଛନ୍ତି କି ସେ ଏରିଆରେ, କଟ୍ ଅଫ୍ ଏରିଆରେ ଆମେ କେମିତି और ଭଲ ଢଙ୍ଗ ସେ ଭଲ ଲୋକ ଆସନ୍ତୁ ମେନ୍ ଷ୍ଟ୍ରିମ୍ରେ, ଆମେ ଚେଷ୍ଟା କରୁଛୁ। ସବୁ ସେ ଆକ୍ସନ୍ ବି ଆମେ ଇନକ୍ରିଜ୍ କରିବୁ କି ଇଲେକ୍ସନ୍ ପିସଫୁଲ୍ ଏରିଆରେ ହେଇପାରିବ।
ଏହି ସମ୍ମିଳନୀରେ ଡିଆଇଜିଙ୍କ ସମେତ ମାଲକାନଗିରି ଜିଲ୍ଲା ଏସ୍ପି ଜଗଦୀଶ ମୀନା, କୋରାପୁଟ ଏସ୍ପି ଡକ୍ଟର କନୱର ବିଶାଲ ସିଂ ଏବଂ ଜୟପୁର ଏସ୍ଡିପିଓ ସାଗରିକା ନାଥ ଉପସ୍ଥିତ ଥିଲେ। ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ସହ କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।